ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋତେ ଆଜି ଖାଇବାକୁ ଦଉନାହାନ୍ତି। ଆକ୍ଚୁଆଲି ମୁଁ ଆଜି ଆସିଥିଲି ମିଟିଂକୁ ଜଗତସିଂହପୁର। ଆମର ଜନଶିକ୍ଷକ କେନ୍ଦ୍ର ଇଏରେ ଆଜି ମିଟିଂ ଥିଲା, ଗେଟ୍ ଟୁଗେଦର ବି ଆମର ଥିଲା। ମୁଁ ଏବେ ଜଷ୍ଟ ବାହାରିଲି। ମୋତେ ଭୋକ ବି ବହୁତ ଜୋର କଲାଣି। କ'ଣ ଖାଇବି ଆଜି? ବାପି ବାବୁ ଗାଡ଼ି ଚଲେଇବାରେ ବ୍ୟସ୍ତ, ତାଙ୍କର ତ ପାନ ଖାଇବାରେ ସେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଭୋକ ବି କରୁନି ବୋଧେ। ଭୋକ କଲାଣି ବହୁତ ଜୋରରେ। କ'ଣ ଖାଇବି? ଆଜି ବୁଧବାର ବି ଅଛି, କ'ଣ ଖାଇବି? ଉଫ୍, ଭୋକ ଜୋରରେ ଅଛି। ଚାଲନ୍ତୁ ଦେଖିବା ଆଜି ବାପି ବୋଉ ମୋତେ ଖୁଏଇବେ ନା ଖୁଏଇବେନି। ଆସି 2:30 ବି ବାଜିଗଲାଣି। କ'ଣ ଖାଇବି ଦେଖିବାକୁ, ହୋଟେଲ ଖୋଲା ଅଛି କି ନା ବନ୍ଦ ଅଛି, ଆମ ପାଇଁ ମିଳିବ କି ମିଳିବନି ଦାନା, ସେଇଟା ବି ଦେଖିବା। ପହଞ୍ଚିଗଲି ହୋଟେଲ ମାଉସୀମା। ଆମର ଫେମସ୍ ଅଛି ହୋଟେଲ ମାଉସୀମା ତିର୍ତ୍ତୋଲ ପାଖରେ। ସେଥିପାଇଁ ଏବେ ପ୍ରବେଶ କରୁଛି ହୋଟେଲ ଭିତରକୁ। ଦେଖିବା କ'ଣ ଆଜି ମିଳୁଛି।
ଗୌରୀଶଙ୍କର ସାହୁର ଟିଫିନ ଜାମ୍ କରିବ ଦେଖିବ ଗଲାବେଳେ।
ଆମେ ବସି ପଡ଼ିଲୁ ଖାଇବା ପାଇଁ। ତାପରେ ହେଉଛି ଦେଖିବା, ଆପଣମାନେ ବି ଆସନ୍ତୁ ତିର୍ତ୍ତୋଲରେ ଆମର ମାଉସୀ ମା ହୋଟେଲକୁ। ଯେହେତୁ କେବେ ବି ମୁଁ ଖାଇନି, କିନ୍ତୁ ମାନେ ଶୁଣିଛି। ଦେନ୍ ଆମର ଦେଖିବା ଆଜି ମଟନଟା କେମିତି ହେଇଛି। ଗୌରୀ ଶଙ୍କରକୁ ବି କାଟିଦେବ। ଫ୍ରେଶ୍ ଲାଗୁଛି, ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଟ୍ରାଏଲ୍ କରନ୍ତୁ ଖାଇକିନା ମାଉସୀ ମା ହୋଟେଲକୁ, ତିର୍ତ୍ତୋଲ ପାଖରେ। ବହୁତ ଟେଷ୍ଟ ହେଇଛି। ରୋଷେଇଟା ବି ବଢ଼ିଆ ହେଇଛି। ରୋଷେଇଟା ବି ବହୁତ ମସ୍ତ ହେଇଛି। ଦେନ୍ ଖାଇବା ସରିଗଲା। ଏତେ ବେଷ୍ଟ, ଏତେ ବେଷ୍ଟ ମାଉସୀ ମା ହୋଟେଲ। ଆମର ମାଟି ହାଣ୍ଡି ମଟନ୍ ଲେଖା ବି ହେଇଛି। ମାନେ ଏତେ ବେଷ୍ଟ ହେଇଛି ନା, ମାନେ ମୁଁ କହିବି ପାରିବିନି। ଯେଉଁଠି ଆପଣ ଖାଇଥିବେ ନା, ମାନେ ମଟନ୍ଟା ଆମର ରହିଥିବ, ହାତ ପୁରା ଚିପକା ଚିପକା ହେଇକିନା ରହିଥିବ, କିନ୍ତୁ ଏଠି ହ୍ୟାଣ୍ଡ ୱାଶ୍ ବି କରିବାକୁ ଆପଣଙ୍କୁ ପଡ଼ିବନି। ଏତେ ବଢ଼ିଆ ହେଇଛି। ଆମର ପାରାଦୀପ ପଟୁଆ ଯଦି ଯିବେ, ପାରାଦୀପ କଟକ ଆମର ପଡ଼ିବ ଡାହାଣ ପଟରେ ହୋଟେଲଟା। ଯଦି କଟକରୁ ପାରାଦୀପ ଲାଇନରେ ଯାଉଥିବେ, ତାହେଲେ ବାଁ ପଟରେ ପଡ଼ିବ। ବହୁତ ବଢ଼ିଆ ହେଇଛି। ଆପଣ ଥରେ ଆସିକିନା ମାଉସୀ ମା ହୋଟେଲରେ ପହଞ୍ଚିକିନା ଦେଖନ୍ତୁ, ଖାଆନ୍ତୁ, ଜାଣିପାରିବେ କେତେ ବେଷ୍ଟ ରୋଷେଇ। ଆଜି ଖାଇବାଟା କେମିତି ଲାଗିଲା? ମସ୍ତ।
ମସ୍ତ କିନ୍ତୁ ଯାହା କହ।
ଆଁ?
ଯାହା କହ, ବଢ଼ିଆ କରିଛି ପୁରା rough and tough.
Rough and tough.
ମାନେ ମସଲା, ଅଏଲ ଟୋଟାଲ ଜିରୋ।
ଆମର ପାର୍ସଲ ବି ନେଇ ଆସିଛୁ ଘର ପାଇଁ। ରାତି ବିରେ ଖାଇବୁ ବୋଲି ଆମେ ପାର୍ସଲ ବି ନେଇ ଆସିଛୁ। ବହୁତ ବଢ଼ିଆ, ବେଟର ପୁରା, ଭୁଲି ହବନି। ମାନେ ମୋ ହାତ ବି ବଢ଼ିଆ ସ୍ମେଲ୍ ହଉଛି।
ଅଏଲ ଦେଖ, ଟୋଟାଲ ନାହିଁ।
ହଁ ବା, ଜମା ଅଏଲ ନାହିଁ। ଅଲଗା ଜାଗାରେ ଖାଇବ ମାନେ ଗୋଟେ ହାତକୁ କେମିତି ଗୋଟେ ଚିପକା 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 ଲାଗିବ, କିନ୍ତୁ ଏଠି ମାନେ ସେମିତି ନାହିଁ ନା।
ଅଏଲ ନାହିଁ, ମସଲା କମ, ସବୁ ଜିନିଷ ବଢିଆ କରିଛି।
ବଢିଆ ଲାଗିଲା, ଯାହା ହଉ।
ନିଜେ ବି ସେ ମାଲିକ ରୋଷେଇ କରୁଛି। ନିଜେ କର, ମୁଁ ନିଜେ କୁକ୍ କରୁଛି।
ପୁରା ଘରେ ଭଳିଆ, ପୁରା ଘରେ।
ଘର ତ ଗୋଟେ।
ହଁ, ପୁରା ଘର।
100 100।
ମାନେ ମୁଁ ଜାଣିବି ନଥିଲି ଆଜି, ମାନେ ଯାହା ହଉ।
ପୁରା ସଫ୍ଟ।
ବହୁତ ବଢିଆ ଲାଗିଲା। ନେକ୍ସଟ ଟାଇମ୍ ଯଦି ମୁଁ ଆସିବି, ତାଙ୍କର କିଚେନଟା ଆପଣଙ୍କୁ ସେୟାର କରିବି। ଆଉ କ'ଣ ମାନେ କେମିତି ରୋଷେଇ ତାଙ୍କର ହେଉଛି, ସେଇଟାକୁ ମୋର ଜାଣିବାର ଅଛି। କାହିଁକି ନା ବାପି ବୋଉଙ୍କୁ କହିବି, କାହିଁକିନା ଘରେ ଆମର ମଟନ୍ ବାପି ବୋଉ କରନ୍ତି, ଆଉ ତାଙ୍କୁ କହିବି ସେଇ ଟାଇପ୍ରେ ହିଁ କରିବେ। ମୋତେ ତ ମଟନ୍ ଚିକେନ୍ କିଛି ରୋଷେଇ ଆସେନି। ନନଭେଜ୍ ତ ମୁଁ ଘରେ କରେନି, ଆପଣମାନେ ମୋ ବ୍ଲଗ୍ରେ ଦେଖିଛନ୍ତି। ଆଉ ପ୍ରୋସେସିଂଟା ନେକ୍ସଟ ଇଏକୁ ଯେତେବେଳେ ଆସିବି ମିଟିଂ କରିବାକୁ ଜଗତସିଂହପୁର, ଏଠି ରୋଷେଇଟା ଆଗେ ସେୟାର ନା କ'ଣ, ରୋଷେଇ ସେୟାର କରିବେ, ବାପି ବୋଉ ରୋଷେଇ କରିବେ। ଆଉ ଯାଉଛୁ, ଘରକୁ ଯାଉଛୁ।
ପାର୍ସଲ ରଖିଛୁ, ଘରେ ଯାଇକିନା ଖାଇବୁ ଆଉ ଥରେ ଦି ସ୍ୱାମୀ ସ୍ତ୍ରୀ ରାତିରେ ଖାଇବୁ। ଛୁଆମାନଙ୍କ ପାଇଁ ବି ମୁଁ ଟିକେ ନେଇଯାଇଛି, କାହିଁକିନା ମୋ ଛୁଆ ନନଭେଜ୍ ଆଜି ଖାଇନଥିବେ। ଆମେ ସ୍ୱାମୀ ସ୍ତ୍ରୀ ଆଜି ଏପଟେ ମିଟିଂରେ ଥିଲୁ ଆଉ ଖାଇନଥିବେ। ଗଲେ ତାଙ୍କୁ ଟିକେ ମଟନ୍ ତାଙ୍କୁ ଟିକେ ନଦେଲେ ଭଲ ବି ଲାଗିବନି ମୋତେ। ଛୁଆ ଖାଇଦେଲେ ପୁରା ଖୁସି। ଗାଡ଼ି ଚଲେଇବି ଆଜି, ଟିକେ ଗାଡ଼ି ଚଲେଇକି ଯିବି। ଦବ? ହଁ, ମୋତେ ଜମା ଗାଡ଼ି ଚଲେଇବାକୁ ଦିଅନ୍ତିନି। ମୁଁ ଏତେ ଗାଡ଼ି ଶିଖିଛି, ଇଏ କରୁଛି, ମୋତେ ଜମା ଗାଡ଼ି ଚଲେଇବାକୁ ଦଉନାହାନ୍ତି। ମୋତେ ଆଜି ଗାଡ଼ି ଚଲେଇବାକୁ ଦବ ଆଗରେ, ମୁଁ ଚଲେଇକି ଯିବି ଆଜି, ଚଲେଇକି ଯିବି ଗାଡ଼ି। ଫାଇନାଲି ମୋତେ ତମେ ଗାଡ଼ି ଚଲେଇବାକୁ ଦେଲନି।
ଆରେ କଥାଟା ଶୁଣ ତୁ, ମୁଁ ଓହ୍ଲେଇ ଯାଉଛି, ଆସୁନୁ ଚଲେଇବା।
ହେ ଦେଖୁଛ, ମାନେ ମୁଁ କ'ଣ ନୂଆ ଚଲଉଛି?
ଆରେ ସେ କଥା ମୁଁ କହୁନି, ନୂଆ ପୁରୁଣା ଠେଇଁ କଥା ନାହିଁ, ମତେ ଜଲ୍ଦି ପହଞ୍ଚିବାର ଅଛି।
ମାନେ ଏତେ ମୁଁ ଖରାପ ଯେ ମତେ କହୁଛ ମୁଁ ଚଲେଇବି, ତମେ ଓହ୍ଲେଇ ପଡ଼ିବ?
ମୁଁ ଯାଉଛି, ବସରେ ପଳଉଛି, ତୁ ଗାଡ଼ି ନେଇକି ଯା ପାରାଦୀପ।
ପାରାଦୀପ ଯିବି। ଦେଖୁଛନ୍ତି ସାଙ୍ଗମାନେ, ମାନେ ମୋ ସ୍ୱାମୀ ମୋତେ କ'ଣ କହୁଛନ୍ତି, ମୁଁ ତାଙ୍କୁ ଓହ୍ଲେଇ ଦେବି, ମୁଁ ମୋର ଚଲେଇକି ଏକୁଟିଆ ଯିବି। ତା ମାନେଟା କ'ଣ ମୁଁ ବୁଝିପାରିଲିନି ତାଙ୍କ କଥା। ଶୁଣୁଥାଅ, ବାପି ବାବୁ ଆଜି ମଟନ୍ ଖାଇକିନା ପୁରା ହାପି ହେଇଯାଇଛନ୍ତି ଆଉ।
ଗୋଟେ କାମ କର, ନେକ୍ସଟ ମନ୍ଥ ଏକୁଟିଆ ଗାଡ଼ି ଧରି ପଳେଇ ଆସିବୁ।
ମୁଁ ଏକୁଟିଆ ପଳେଇ ଆସିବି? ଘରକୁ ଆଉ ଯିବି ତ?
ପୁରା ତୁ ଜାଣିଥିବୁ।
ନାଇଁ, ସତ କଥା, ମୁଁ ନେକ୍ସଟ ମନ୍ଥରେ ଦେଖ ମୁଁ ମୋ ଗାଡ଼ିଟା ଧରିକି ପଳେଇ ଆସିବି।
ଭଲ।
ଅଲ୍ the best କହୁନ।
ଅଲ୍ the best ମୁଁ କହିଲି ବା। ମୁଁ ତ କହୁଛି ଭଲ, ଅଲ୍ the best. କାରଣ ଟ୍ରକ୍ ନେଇ ପଳେଇବା ଭଲ।
ମୋ ପୁଅ କହିଛି ଟ୍ରକ୍ ଚଲେଇବ, ମୁଁ ନୁହଁ।
ପୁଅକୁ ତାହେଲେ ଟ୍ରକ୍ ଡ୍ରାଇଭର କରିବାକୁ ଇଚ୍ଛା ଅଛି?
ନା, ତାର ଟ୍ରକ୍ ଆଣିବାର ଇଚ୍ଛା। ତାର ସବୁବେଳେ ବଡ଼ ବଡ଼ ସ୍ୱପ୍ନ ପ୍ରିନ୍ସୁର ହେଲା। ଟ୍ରକ୍ ଦେଖିଲେ ଖୁସି, ଟ୍ରକ୍ ଆଣିବ, ବଡ଼ ବଡ଼ ଗାଡ଼ି ମୋ ପୁଅ ଆଣିକି ଦେଖେଇବ, ଦେଖିବ ତମେ, ବୁଝିପାରିଲ?